ନମସ୍କାର। ପଶ୍ଚିମବଙ୍ଗରେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ପଶ୍ଚିମବଙ୍ଗର 31 ବିଧାନସଭା ଆସନ ପାଇଁ ହେଉଛି ଭୋଟିଂ। ହାୱଡ଼ା, ହୁଗଲି ଏବଂ ଦକ୍ଷିଣ 24 ପ୍ରଗଣାରେ ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ପଡ଼ୁଥିବା ବେଳେ ଦୌଡ଼ରେ ଅଛନ୍ତି 205 ପ୍ରାର୍ଥୀ। 10,871ଟି ବୁଥରେ ପ୍ରାୟ 78 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଉଭୟ ବିଜେପି ଏବଂ ତୃଣମୂଳ କଂଗ୍ରେସ 31ଟି ଯାକ ଆସନରେ ପ୍ରାର୍ଥୀ ଦେଇଛନ୍ତି। ବାମ ନେତୃତ୍ୱାଧୀନ ସଂଯୁକ୍ତ ମୋର୍ଚ୍ଚାରେ ଥିବା ସିପିଏମ୍ 13ଟି, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ 2ଟି, ଆର୍ଏସ୍ପି ଗୋଟିଏ, କଂଗ୍ରେସ 7 ଏବଂ ବାକି 8ଟି ଆସନରେ ଆବାସ ସିଦ୍ଦିକୀଙ୍କ ଇଣ୍ଡିଆନ୍ ସେକୁଲାର ଫ୍ରଣ୍ଟ ପ୍ରାର୍ଥୀ ଦେଇଛି। ସମସ୍ତ 31 ଆସନ ଟିଏମ୍ସିର ଷ୍ଟ୍ରଙ୍ଗ ହୋଲ୍ଡ ଥିବାବେଳେ ଦକ୍ଷିଣ 24 ପ୍ରଗଣାର 16ଟି ବିଧାନସଭା ଆସନରେ ବିଜେପି ଏବଂ ଟିଏମ୍ସି ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। 2016 ବିଧାନସଭା ନିର୍ବାଚନରେ ସମସ୍ତ 31 ଯାକ ଆସନ ଜିତିଥିଲା ତୃଣମୂଳ କଂଗ୍ରେସ। ତୃତୀୟ ପର୍ଯ୍ୟାୟରେ ଆସାମରେ ଶେଷ ହେବ ନିର୍ବାଚନ। ଶେଷ ପର୍ଯ୍ୟାୟରେ ରାଜ୍ୟରେ ବାକି ଥିବା 40ଟି ଆସନ ପାଇଁ ହେଉଛି ଭୋଟିଂ। 12ଟି ଜିଲ୍ଲାରେ ଏସବୁ ନିର୍ବାଚନ ମଣ୍ଡଳୀ ପଡ଼ୁଛି। ଦୌଡ଼ରେ 25 ଜଣ ମହିଳାଙ୍କ ସମେତ 337 ଜଣ ପ୍ରାର୍ଥୀ ଅଛନ୍ତି। ପ୍ରାୟ 79,20,000 ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। କଂଗ୍ରେସ ସମେତ 10ଟି ପାର୍ଟି ଏହି ମହାମେଣ୍ଟ କରି ବିଜେପି ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି। 2016 ନିର୍ବାଚନରେ ଏହି 40ଟି ଆସନରୁ କଂଗ୍ରେସ, ବୋଡୋଲାଣ୍ଡ ପିପୁଲ୍ସ ଫ୍ରଣ୍ଟ ଏବଂ ଏଆଇୟୁଡିଏଫ୍ ମେଣ୍ଟ 25ଟି ଆସନ ଜିତିଥିଲେ। ବିଜେପି ଓ ଆସାମ ଗଣପରିଷଦ ମେଣ୍ଟକୁ 15ଟି ଆସନ ମିଳିଥିଲା। ଶେଷ ପର୍ଯ୍ୟାୟରେ ଜାଲୁକୁବାରୀ, ପଟଚକ୍ରୁଚି, ଧର୍ମପୁର, ବଙ୍ଗାଇଗାଁ, କୋକ୍ରାଝର ପୂର୍ବ ଏବଂ ସିଡଲି ଆସନ ଉପରେ ନଜର ରହିଛି। ଜାଲୁକୁବାରୀରୁ ଲଢ଼ୁଛନ୍ତି ବିଜେପି ହେଭିୱେଟ୍ ତଥା ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପଞ୍ଚମ ଥର ପାଇଁ ସେହି ଆସନରୁ ଲଢ଼ୁଛନ୍ତି। ସେଭଳି ପଟଚକୃଚିରୁ ବିଜେପି ରାଜ୍ୟ ସଭାପତି ରଞ୍ଜିତ କୁମାର ଦାସ, ଧର୍ମପୁର ଶିଳ୍ପମନ୍ତ୍ରୀ ଚନ୍ଦ୍ରମୋହନ ପଟୱାରୀ, ବଙ୍ଗାଇଗାଁରୁ ଅଷ୍ଟମ ଥର ପାଇଁ ଲଢ଼ୁଛନ୍ତି ଯୋଗାଣ ମନ୍ତ୍ରୀ ତଥା ଏଜିପି ପ୍ରାର୍ଥୀ ଫଣୀଭୂଷଣ ଚୌଧୁରୀ। ବୋଡୋଲାଣ୍ଡ ପିପୁଲ୍ସ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରମିଳା ରାଣୀ ବ୍ରହ୍ମା କୋକ୍ରାଝର ପୂର୍ବ ଏବଂ ଚନ୍ଦନ ବ୍ରହ୍ମା ସିଡଲି ଆସନ ଲଢ଼ୁଛନ୍ତି। ଶେଷ ପର୍ଯ୍ୟାୟରେ 20 ଜଣ ବିଧାୟକ ସେମାନଙ୍କର ଭାଗ୍ୟର ପୁନଃ ପରୀକ୍ଷା କରୁଛନ୍ତି। ସେମାନଙ୍କ ମଧ୍ୟରେ କଂଗ୍ରେସର 8, ବିଜେପିର 5, ଏଆଇୟୁଡିଏଫ୍ ଏବଂ ବିପିଏଫ୍ର 3 ଜଣ ଲେଖାଏଁ ଅଛନ୍ତି। ତାମିଲନାଡୁର ଷୋଡ଼ଶ ବିଧାନସଭା ନିର୍ବାଚନ ପାଇଁ ଦିଆଯାଉଛି ଭୋଟ। ଏକାଥରକେ 234ଟି ଆସନ ପାଇଁ ମତଦାନ ହେଉଛି। ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ଏବଂ ଏମ୍ କରୁଣାନିଧିଙ୍କ ଅବର୍ତ୍ତମାନରେ ରାଜ୍ୟରେ ହେଉଛି ପ୍ରଥମ ବିଧାନସଭା ନିର୍ବାଚନ। ଲଗାତାର ଦୁଇଥର ସରକାରରେ ଥିବା ଏଆଇଏଡିଏମ୍କେ ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବାକୁ ଚାହୁଁଛି। ଏଥର ନିର୍ବାଚନରେ ଆମ୍ମା ଲିଗାସିକୁ ବଞ୍ଚାଇ ରଖିବା ମୁଖ୍ୟମନ୍ତ୍ରୀ ଇଦାପାଦି କେ ପାଲାନିସ୍ୱାମୀ ଏବଂ ଉପମୁଖ୍ୟମନ୍ତ୍ରୀ ଓ ପନିରସେଲଭମଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଠି ଏଆଇଏଡିଏମ୍କେ ପିଠିରେ ବିଜେପି ଏବଂ ଡିଏମ୍କେ ପିଠିରେ କଂଗ୍ରେସ ଲାଉ ହୋଇ ନିର୍ବାଚନ ଲଢ଼ୁଛନ୍ତି। ଉଭୟ ଦଳ 25ଟି ଲେଖାଏଁ ଆସନରେ ପ୍ରାର୍ଥୀ ଦେଇଛନ୍ତି। ଗତ ନିର୍ବାଚନରେ ଏଆଇଏଡିଏମ୍କେ 136ଟି ଆସନ ଜିତିଥିବା ବେଳେ ଡିଏମ୍କେକୁ ମିଳିଥିଲା 98। ତେବେ 2019 ସାଧାରଣ ନିର୍ବାଚନରେ ଏମ୍ କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ 39ଟି ଆସନରୁ 38ଟିରେ ବିଜୟୀ ହୋଇଛି, ଯାହା ବିଧାନସଭା ନିର୍ବାଚନରେ ଏଆଇଏଡିଏମ୍କେକୁ ସରକାର ବିରୋଧୀ ହାୱାର ସାମ୍ନା କରାଇଛି। ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ତାମିଲ ସୁପରଷ୍ଟାର କମଲ ହାସନ। ମୋଟ 234ଟି ଆସନରୁ 154 ଆସନର ପ୍ରାର୍ଥୀ ଦେଇଛି କମଲ ହାସନଙ୍କ ଏମ୍ଏନ୍ଏମ୍। ବାକି 80ଟି ଆସନରେ ଏମ୍ଏନ୍ଏମ୍ର ସହଯୋଗୀ ଏଆଇଏସ୍କେଏମ୍ ଏବଂ ଆଇଜେକେ ଲଢ଼ୁଛନ୍ତି। ଉଭୟ ଦଳ 40 ଜଣ ଲେଖାଏଁ ପ୍ରାର୍ଥୀ ଦେଇଛନ୍ତି। 140 ଆସନ ବିଶିଷ୍ଟ କେରଳର ପଞ୍ଚଦଶ ବିଧାନସଭା ପାଇଁ ମଧ୍ୟ ଆଜି ଏକାଥରକେ ଭୋଟ ହେଉଛି। ଏଠି।